ଯିଏ ନିଜ ମନରେ ଏକ ନୀଳ ଛାପ ବା ବ୍ଲୁ ପ୍ରିଣ୍ଟ ତିଆରି କରି ପରେ ତାକୁ କାନଭାସରେ ଉତାରିଥାନ୍ତି ଏବଂ ତାହା ସତେ ଯେମିତି ଅବିକଳ ଏବଂ ପ୍ରାକୃତିକ ବା ଜୀବନ୍ତ ପରି ଦିଶୁଥାଏ, ଯାହାଙ୍କ ଚିତ୍ରକଳା ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଧାରିତ, ସେହିପରି ଜଣେ ଚିତ୍ର ଶିକ୍ଷକ ଯିଏ ଚିତ୍ର ଉପରେ ଶିକ୍ଷା ପ୍ରଦାନ କରିଥାନ୍ତି ତଥା ଚିତ୍ର ଉପରେ ଗୁରୁତ୍ୱ ଦେଇଥାନ୍ତି ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ମଧ୍ୟ, ସେ ହେଉଛନ୍ତି ଦୀପକ ମିଶ୍ର। ସେ ଆଜି ଆମ ଗହଣରେ। ତେବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ କିଛି ଜାଣିବା ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଧନ୍ୟବାଦ। ଆପଣଙ୍କର ଏଇ ଚିତ୍ରକଳା କେଉଁ ପ୍ରକାର ବିଷୟବସ୍ତୁ ଉପରେ ଆଧାରିତ? ଏ ଦିଗରେ ପ୍ରଚଳିତ ଓ ପ୍ରୟୋଗାତ୍ମକ ଶିକ୍ଷା କ'ଣ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ କହିବେ କି?
ଆଜ୍ଞା, ସେମିତି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ମୁଁ କରେନି। ଯାହା ଯେତେବେଳେ କଣ୍ଟେମ୍ପରାରୀ, ସମସାମୟିକ, ସେଇ ଜିନିଷ ଉପରେ ମୁଁ ବେଶୀ କରେ। ମୋତେ ତ ସେମିତି ସିନେରୀ, ସିନିକ୍ ବ୍ୟୁଟିଫୁଲ୍ ସିନେରୀକୁ ମୋତେ ବେଶୀ ଭଲ ଲାଗେ। କିନ୍ତୁ ତା ସହିତ ମୁଁ ବର୍ତ୍ତମାନ ଏଜୁକେସନରେ ରହିଛି, ମାନେ ଚିତ୍ରକଳା ଶିକ୍ଷା। କଳା ଶିକ୍ଷା କହିଲେ ଆପଣ ଯେ ଖାଲି ସୁନ୍ଦର ଚିତ୍ର କରିବେ ସେଟା ନୁହେଁ। ଆପଣଙ୍କର ସବୁ କିଛି ଶିକ୍ଷା ହେଉଛି ଆର୍ଟରେ ଆପଣଙ୍କର ରହିଛି। ଆପଣଙ୍କର ବିଜ୍ଞାନରେ ଆର୍ଟ ରହିଛି, ଯେମିତିକି ସବୁ ଶିକ୍ଷାରେ, ଜୋଗ୍ରାଫିରେ ଆର୍ଟ ରହିଛି, ଆପଣଙ୍କର ଇତିହାସରେ ଆର୍ଟ ରହିଛି। ଆମେ ଯଦି ଅଶୋକଙ୍କ ସାମ୍ରାଜ୍ୟର ଆମେ ତାଙ୍କର ମ୍ୟାପ୍ଟା ଆମେ ଜାଣିପାରିବୁନି, ଆମେ ଦେଖିନଥିବୁ, ତାହେଲେ ଆମେ ଜାଣିପାରିବୁନି ତାଙ୍କର କେତେ ସାମ୍ରାଜ୍ୟ ଥିଲା। ସେମିତି ବିକ୍ରମାଦିତ୍ୟଙ୍କର ସାମ୍ରାଜ୍ୟ ୟୁରୋପ ଯାଏଁ ଲମ୍ବିଥିଲା। ସେଟା ଆମେ ଆର୍ଟରେ ଦେଖିଥିଲେ ସେଟା ମନ ଭିତରେ ଛାପ ରହିଥିବ। ତେଣୁକରି ଆର୍ଟ ଆଉ ଶିକ୍ଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଣିଷ ଆଜି ଆର୍ଟିଷ୍ଟ, ଯୋଉ ଆମେ ଆର୍ଟିଷ୍ଟ କହୁଛୁ, ଆପଣ ଆର୍ଟରୁ ମଣିଷ ଆଜି ମଣିଷ ହେଇଛି, ପଶୁରୁ ମଣିଷ ହେଇଛି। ଆପଣଙ୍କର ଯେମିତିକି ଚାରିଟା ମୁଁ ଆପଣଙ୍କୁ କହିବି, ଚାରିଟା four essential need for survive: food, water, cloth, shelter. ଆପଣ ତାକୁ ଛାଡ଼ିକି ମଣିଷ ଯେତେବେଳେ ପ୍ରଥମ ସିଏ ଅଲଗା ଜିନିଷ କଲା, ଯୋଉଟାକି ତାର ବଞ୍ଚିବା ପାଇଁ ଦରକାର ନଥିଲା, ତାର ଆବଶ୍ୟକତା ନଥିଲା, କିନ୍ତୁ ସିଏ ଖୁସି ପାଇଁ କରିଥିଲା, ଆର୍ଟ କରିଥିଲା। ସେଇଠୁ ସୃଷ୍ଟି ହେଇଥିଲା ସାଇନ୍ସ। ତାର ଯେତେବେଳେ ରଙ୍ଗ ସିଏ ଆଜି ଯାଏଁ ବି ମେସୋପଟାମିଆ ସିଭିଲାଇଜେସନ, ବିଭିନ୍ନ ପ୍ରକାର ସିଭିଲାଇଜେସନ ଆପଣମାନେ ଜାଣିପାରିବେ, ସେଗୁଡ଼ା ସବୁ ଏବେ ଯାଏଁ ରହିଛି ସେ ରଙ୍ଗ। ସେତେବେଳେ କୋଉଠି ସାଇନ୍ସ ତ ଲ୍ୟାବୋରେଟୋରୀ ନଥିଲା, ରଙ୍ଗ ଫ୍ୟାକ୍ଟ୍ରି ନଥିଲା, ସେତେବେଳେ ବାହାର କରିଥିଲେ କୋଉଟା? ସେଇଠୁ ସାଇନ୍ସ ସୃଷ୍ଟି ହେଇଥିଲା, ସେଠୁ ଲେଟର ସୃଷ୍ଟି ହେଇଥିଲା। ଲେଟରରୁ ତାପରେ ଆପଣଙ୍କର ପେପର ସୃଷ୍ଟି ହେଲା, କେମିତି ଲେଖିବେ ସେ ଲେଟରକୁ। ତାପରେ ମଣିଷ ଆଜି ଯାହା ମଡର୍ଣ୍ଣ ସୋସାଇଟିରେ ଆଜି ଯାହା ଦେଖୁଛନ୍ତି, ଆକାଶରେ ଚନ୍ଦ୍ରରେ ଉଡୁଛି, ସବୁ କିଛି ଆର୍ଟର ଅବଦାନ।
ଆପଣ ଜଣେ ଆର୍ଟ ଟିଚର। ଆମେ ଜାଣୁ ବହୁ ବର୍ଷ ଧରି ଆପଣ ଟିଚିଂ ଲାଇନରେ ଅଛନ୍ତି, ଶିକ୍ଷାଦାନ କରୁଛନ୍ତି ପିଲାଙ୍କୁ। ଆଉ ଏମିତି ବି ଆପଣ ଜଣେ ଭଲ ପେଣ୍ଟର ବି। ଆଉ ସୁନ୍ଦର ପେଣ୍ଟିଂ ବି କରିପାରନ୍ତି।
ଆଜ୍ଞା, ସେଟା ଆପଣ କହିବେ, ସୁନ୍ଦର କି ଅସୁନ୍ଦର ମୁଁ କହିପାରିବିନି।
ତେଣୁ ଗୋଟେ କଥା ଏଇଠି ମୋ ମନକୁ ଆସୁଛି, କେଉଁ ପ୍ରକାରର ମାନସିକତାରେ ଥିଲାବେଳେ ଆପଣ ସହଜରେ ଚିତ୍ରାଙ୍କନ କରିପାରିଥାନ୍ତି?
ଏଇଟା ସାର୍ ପୁରା ଇଜି କ୍ୱେଶ୍ଚେନ୍। ଆପଣ ଯୋଉ କହିଲେ କେଉଁ ମାନସିକତାରେ ଥିଲେ ମୁଁ ସହଜରେ ଚିତ୍ର କରିପାରେ, ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଭଲ ମାନସିକତା। ଯେତେବେଳେ ମନ ବହୁତ ଖୁସି ଥାଏ, ସେତେବେଳେ ଖୁବ ଖୁସି ଭଲ ଆର୍ଟ ବାହାରିବ। ଯେତେବେଳେ ମନ ଭଲ ନଥିବ, ଭଲ ଆର୍ଟ ବାହାରିବନି।
ଜଣେ ସାଧାରଣ ଲୋକ ତ ଏଇଟା କହିପାରିବନି ନା।
ସେଟା ନିଶ୍ଚିତ। ନା, ସାଧାରଣ ଲୋକ ଚିତ୍ରକର ଆମ ଯଦି କମର୍ସିଆଲ ଆର୍ଟ ଯୋଉଟା କହନ୍ତୁ, ଯୋଉଟାରେ ପଇସା ଆମେ ପାଉ।
ଜଣେ ଚିତ୍ରକର ଯେମିତି କହିପାରିବ।
ମନେକର ଜଣେ ଦେଇଛି ମତେ ପେଣ୍ଟିଂ କରିବା ପାଇଁ, ମୋ ମନ ଭଲ ନାହିଁ, ମୁଁ ଜବରଦସ୍ତି ସେ ପେଣ୍ଟିଂ କରିବି। ମୁଁ କରିବି କାହିଁକି ନା ପଇସାଟା ପାଇବି, ତାକୁ ଟାଇମ୍ ଭିତରେ ନଦେଲେ ତାର ହବନି।
ହବନି।
ମନେକର ଜଣେ ପୋର୍ଟ୍ରେଟ୍ ଦେଇଛନ୍ତି ତାଙ୍କ ବାପାଙ୍କର, ଜେଜେବାପାଙ୍କର ପୋର୍ଟ୍ରେଟ୍, ତାଙ୍କ ଶ୍ରାଦ୍ଧ ଦିବସ ଅଛି, ଆଉ 2 ଦିନ ଅଛି। ମୋର ତ ଘରେ ମୋର ଅସୁବିଧା, ମୋର ମନ ଭଲ ନାହିଁ, ଘରେ କଳି ହେଇଛି, କିନ୍ତୁ ମୁଁ ସେଟାକୁ ବାଧ୍ୟରେ କରିବି। ସେଟାକୁ ଦେଖିବି, ସେଟାକୁ କିନ୍ତୁ ଭାରି କଷ୍ଟ ହବ ଆଉ ଭଲ ହବନି। କିନ୍ତୁ ମନ ଭଲ ଅଛି ସେତେବେଳେ ମୁଁ ଭଲକୁ ପେଣ୍ଟିଂ କରିଛି, ସେତେବେଳେ ଖୁବ ଭଲ ପେଣ୍ଟିଂ ବହୁତ ଭଲ ପେଣ୍ଟିଂ, କମ ସମୟ ଭିତରେ ବହୁତ ଭଲ ପେଣ୍ଟିଂ ବାହାରିବ।
ବହୁତ ଭଲ ହବ, କମ ସମୟ ଭିତରେ। ଆଚ୍ଛା, ସାମାଜିକ ପରିବେଶଗତ ତଥା ମାନସିକ ପ୍ରଭାବ ଏବଂ ପାରିବାରିକ ଜଞ୍ଜାଳ ଓ ଦାୟିତ୍ୱବୋଧ, ଇଏ ଆପଣଙ୍କ ଚିତ୍ରକଳାକୁ କିପରି ପ୍ରଭାବିତ କରିଥାଏ, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆପଣ ଯେଉଁ ସବୁ ଜିନିଷ କହିଲେ ସେ ତ ନିଶ୍ଚୟ ଚିତ୍ରକୁ ପ୍ରଭାବିତ କରିବ।
ଗୋଟେ ହେଉଛି ପାରିବାରିକ ଜଞ୍ଜାଳ। ପାରିବାରିକ ଜଞ୍ଜାଳ ତ ଗୋଟେ ମୁଖ୍ୟ ଜିନିଷ, କାହିଁକିନା ମୁଁ ଯଦି କାହାକୁ କହିବି ଖାଲି ମୁଁ ଚିତ୍ର କରିବି, କିନ୍ତୁ ମୋ ଚିତ୍ର କେହି କିଣିବେନି ବା ମୁଁ ବିକ୍ରି କରିପାରିବିନି, କିନ୍ତୁ ତା ପାଇଁ ତ ରଙ୍ଗ ଖର୍ଚ୍ଚ କରୁଛି, କିଛି ଖର୍ଚ୍ଚ କରୁଛି। ସେଥିପାଇଁ ସେ ଖର୍ଚ୍ଚଟା ଉଠେଇବା ପାଇଁ ମୋ ଫ୍ୟାମିଲିର ଦରକାର, ମୋ ପୁଅର ଦରକାର, ମୋ ମିସେସର ଦରକାର, ତାଙ୍କ ୱାଣ୍ଟକୁ ପୂରଣ କରିପାରୁଥିବି। ତେଣୁକରି ମୋ ପେଣ୍ଟିଂ ଯଦି ବିକ୍ରି ହେଲାନି, ମୁଁ ଯେଉଁ ଚିତ୍ର କଲି ତାର ଯଦି ଦାମ ରହିଲାନି, କି ମୁଁ ଯେଉଁଟା ପଢ଼େଇଲି ମୋତେ କେହି ପଇସା ଦେଲେନି, ତାହେଲେ ମୁଁ ତାଙ୍କୁ ଚଳେଇବି କେମିତି? ତାହେଲେ ଅଶାନ୍ତି ହେବ। ଅଶାନ୍ତି ହେଲେ ମୁଁ ଚଳିପାରିବିନି।
ନା।
ତେଣୁକରି ତାକୁ ନେଇକି ଚିତ୍ର କରିବାଟା ଗୋଟେ କାଠିକର ପାଠ। ବିଶେଷ କରି ଓଡ଼ିଶାରେ ଆମେ ଉତ୍କଳକୁ ଆମେ ସବୁବେଳେ କହୁ, ସରକାରୀ ସ୍ତରରେ ବି ଯିଏ ବି ଯାହା ଭାଷଣ ଦେଉଛନ୍ତି, ଉତ୍କଳ ଗୋଟେ କଳାର ଉତ୍କର୍ଷ କଳାର ଦେଶ। କିନ୍ତୁ ଆମର କଳାର ଏଠି ନାହିଁ କିଛି। ମାନେ ଆମର କଟକରେ ଗୋଟେ, କଟକ 1000 ବର୍ଷର ସହର କୁହାହେଉଛି, କିନ୍ତୁ ଏଠି ଆମର ଆର୍ଟ ଏକ୍ଜିବିସନ୍ ପାଇଁ ଗୋଟେ ରୁମ୍ ନାହିଁ, ଆର୍ଟ ଗ୍ୟାଲେରୀ ନାହିଁ। ଆମେ କହି କହି ଥକି ଗଲୁଣି, ସେ ଗ୍ୟାଲେରୀ ହଉନି, ସେ ଆଜ୍ଞା ଅଲଗା ଇସ୍ୟୁ ହେଇଯିବ। ଏମିତିକି ଶିଳାନ୍ୟାସ ହେଇଛି ପଛେ ଆମେ ଗ୍ୟାଲେରୀ ପାଇନୁ। ସେଥିପାଇଁ ସେଗୁଡ଼ା କହିକି ଲାଭ ନାହିଁ। ତେଣୁକରି ଆମେ କାହାଠୁ ସାହାଯ୍ୟ ସହଯୋଗ ବି ନ ପାଇଲେ ବି ନିଜେ ତ ଆମେ କିଛି କରିକି ଚଳିବୁ। ତେଣୁକରି ଏଇ ଯୋଉ ଜଞ୍ଜାଳ ଭିତରେ ଆମକୁ ଯୋଉ କଳାକୁ ଆଗେଇବାକୁ ଆମେ କହୁନୁ, ଆମେ ଆଗଉଛୁ ବା କଳାକୁ ଆଗଉଛୁ, ଆମେ ସମସ୍ତଙ୍କର ସମାଜ ପ୍ରତି କିଛି ଦାୟିତ୍ୱବୋଧ ରହିଛି, କିଛି ଦାୟିତ୍ୱବୋଧ ରହିଛି। ତେଣୁକରି ଆମେ ଆମ ଦାୟିତ୍ୱବୋଧରେ ଯାହା କରୁଛୁ, ଜଞ୍ଜାଳକୁ ନେଇକି କରିବାଟା ଡିଫିକଲ୍ଟ, ବହୁତ ଡିଫିକଲ୍ଟ।
ସତ୍ୟର ଅନୁସନ୍ଧାନରେ ଓ ଜୀବନର ପ୍ରକୃତ ପରିଚୟ ପାଇବାରେ ଓ ଜିଇଁବାରେ ସାମୂହିକ ଭାବେ ଚିତ୍ରକଳା କିପରି ତାର ଦାୟିତ୍ୱ ନିର୍ବାହ କରିଥାଏ?
ନା, ଚିତ୍ରର ତ ଦାୟିତ୍ୱବୋଧ ବହୁତ ରହିଛି। ସାମାଜିକରେ ସ୍ଥିରତା, ଆପଣଙ୍କର ମଣିଷର ନେଚର ବା ଯେଉଁଟାକି କହିଲେ ଆପଣଙ୍କର ପ୍ରକୃତିଗତ ଭାବରେ ଚିତ୍ରକଳାର ବହୁତ କିଛି ରୋଲ ରହିଛି। ମୁଁ ଯେମିତି କହିଲି, ଚିତ୍ର ଯେଉଁମାନେ କରୁଥିବେ ସେମାନେ ୱେବେଡ଼ ହେଇପାରିବେନି, ସେମାନେ କ୍ରିମିନାଲ ହେଇପାରିବେନି। ସେମିତି ଚିତ୍ରକଳାର ଦାୟିତ୍ୱ ବହୁତ ରହିଛି। ଆପଣଙ୍କର ପିଲାମାନେ, ଯେଉଁଠିକି ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ଚିତ୍ର ଯଦି ପିଲାମାନେ କରିବେ, ଯେଉଁମାନେ ସ୍କୁଲ ଗୋଇଂ ପାଠ ପଢ଼ୁବା ପିଲା, ସେମାନେ କେବେ ହେଲେ ୱେବେଡ଼ ହେବେନି। ତାଙ୍କର ପାଠର ଧାରା ରହିବ। ଜଣେ ଯଦି ଭଲ ହେବାକୁ ହୁଏ, ଯେଉଁଟାକି କହିଲି, ଭଲ ଇଞ୍ଜିନିୟର, ଭଲ ଡକ୍ଟର, ଭଲ ଯାହା ବି ଭଲଟା ହଉ, ତା ପଛରେ ଗୋଟେ ଆର୍ଟ ରହିଛି, କଳା ରହିଛି। ତେଣୁକରି ଏଇଟା ଦାୟିତ୍ୱବୋଧ ନୁହେଁ କି? ଆପଣଙ୍କର ଭଲ ଜିନିଷଟା ଯାହା ଦେଖିବାକୁ ହେଲେ ଆମେ ଫାଷ୍ଟ ଆଖିରେ ଆମେ ତାକୁ ଭଲ ଭାବରେ ଦେଖୁ। ଯେମିତିକି ଆମେ ଟିଭିଟା ଯଦି କିଣିବାକୁ ଯାଇଛୁ, ଗୋଟାଏ ମାତ୍ର ସେଇ ଆମ ଚଏସ୍ ଟିଭିଟା ଅଛି, କିନ୍ତୁ ଲାଷ୍ଟକୁ ଦେଖିଲୁ ତାର ଗୋଟେ କମ୍ପାନୀର ଆଣୁଥିଲୁ, ତାର ଭାଙ୍ଗି ଦେଇଛି ସେ ଲୋକଟା, ଏମ୍ବ୍ଲେମଟା ଭାଙ୍ଗି ଯାଇଛି। ଆମେ କେବେ ହେଲେ ସେଟାକୁ ଆଣିବୁନି। ଟିଭି ଦେଖିବା ସାଙ୍ଗରେ ତାର ସମ୍ପର୍କ ନାହିଁ, କିନ୍ତୁ ଆଖିରେ ଦିଶୁନାହିଁ, ଠିକ ଦିଶୁନି। ଘରକୁ ପଶିଲେ ଯେମିତି ଆଗରୁ ଝୋଟି ଦିଆ ହଉଥିଲା ଆପଣଙ୍କୁ, ସବୁ ପ୍ରଥାରେ ଅଛି, ତେଲୁଗୁରେ ତାଙ୍କର ମୁରୁଜ ପକାନ୍ତେ, ଆମର ଝୋଟି ଦିଆ ହଉଥିଲା। ସେଟା କାହିଁକି? ଆପଣଙ୍କର ଆଖିଟା ପବିତ୍ର, ମାନେ ଭଲ ରହିବ। ଡ୍ରଇଂ ରୁମରେ ଆପଣଙ୍କ ଅସଜଡ଼ା ପଡ଼ିଥିବ, ଆପଣଙ୍କୁ ଭଲ ଲାଗିବ?
ଭଲ ଲାଗିବ।
ଭଲ ଲାଗିବ କି? ତେଣୁକରି ତାର ଦାୟିତ୍ୱବୋଧ ବହୁତ ରହିଛି ଚିତ୍ରର ସାମାଜିକ ନେଚର ଉପରେ, ଇଏ ଉପରେ।
ଆଚ୍ଛା, ଆପଣଙ୍କ କ୍ଷେତ୍ରରେ ଏଇ ଚିତ୍ରକଳା କେତେ ଅବିକଳ ଓ ପ୍ରାୟ ପ୍ରାକୃତିକ ହୋଇଥାଏ, ସେ ବିଷୟରେ କହିବେ କି?
ହଁ, ଚିତ୍ରଟାକୁ ଅବିକଳ ବା ପ୍ରାକୃତିକ କରିବାକୁ ହେଲେ ତ ପୁରା ଅବିକଳ କରିହେବ। ଆଉ ଯେମିତିକି ଆପଣଙ୍କର ପୁରା ଯେମିତିକି ମୁଁ ଗୋଟେ ଖଟ ଉପରେ ବସିଥିଲେ, ଗୋଟେ ମୁଁ କରିଥିଲି ଗୋଟେ ଜଣଙ୍କର ଫଟୋ, ମୋ ରିଲେସନ ଫଟୋ। ତ ମୋ ଘର ସେ ଫଟୋଟା ଟଙ୍ଗା ହେଇଥାଏ। ହଠାତ୍ ଯିଏ ଘରକୁ ପଶି ଆସନ୍ତି, ଦେଖନ୍ତି କିଏ ଭିତରେ ବସିଛି, ଚୁପ୍ ହେଇଯାଆନ୍ତି, କିଏ ଭିତରେ ବସିଛି। କିନ୍ତୁ ସେଟା ଫଟୋଟା, କେହି ବସିନି।
ଠିକ ଅଛି।
ସେଟାକୁ ଇଲ୍ୟୁଜନ କହନ୍ତି। ଯେମିତିକି ଆମେ ପଢ଼ିଛୁ ବି ଆଗରୁ ସବୁ ଆର୍ଟିଷ୍ଟ ମାନେ କରୁଥିଲେ, ଗୋଟେ ପର୍ଦ୍ଦାଟା ହେଇଛି, ପର୍ଦ୍ଦାର ଚିତ୍ରଟା ହେଇଛି, ସେଟା ପର୍ଦ୍ଦାଟାକୁ ଆଡ଼େଇ ଦେବାକୁ ଯାଇଛନ୍ତି। ମୁଁ ବି ସେମିତି ଗୋଟେ ଆଡ଼ଭର୍ଟାଇଜିଂ ଡିଜାଇନ କରିଥିଲି, ଗୋଟେ ଲୁଗା ଛୋଟ ଛୋଟ କନା ଥିଲା। ମୋ ଭାଇ ଆସିକି, ମୁଁ ସେତେବେଳେ ପଢ଼ୁଥାଏ, ପଢ଼ିବାର 2 ବର୍ଷ ପରେ ଭାଇ ଆସିକି କହିଲେ, ଏଠି କନା ଗୁଡ଼ା କାହିଁକି ରଖିଛୁ କହିକି ଆଡ଼େଇ ଦେଲେ। ମୁଁ ହେଁ ହେଁ କଲି, କାହିଁକି ନା କନା ସେଟା ଖରାପ ହେଇଯିବ, ରଙ୍ଗଟା କାଲେ ପାଣି ଲାଗିଥିବ, ହାତ କର ସେଟା। ମୁଁ ବି ଜଣକୁ ଦେଖିଲେ ସେଟା କନା ଗୁଡ଼ା ଥୁଆ ହେଇଛି ଗୋଟେ ପେପର ଉପରେ ଦିଶିବ।
ମୁଁ ଗୋଟେ ଆଡ଼ଭର୍ଟାଇଜିଂ ଡିଜାଇନଟା କରୁଥିଲି, ସେଇଟା ହେଉଛି ଅବିକଳ ଆଉ ପ୍ରାକୃତିକ, ଆପଣ ଯେଉଁଟା କହିଲେ। କିନ୍ତୁ ବର୍ତ୍ତମାନ ଚାହିଦା ଯେଉଁଟା କଣ୍ଟେମ୍ପରାରୀ ଆର୍ଟ, ତାକୁ ନେଇକି ଆମେ ଆର୍ଟ କରୁଛୁ। ମନେକର ଆମେ ଅବିକଳ ବା ପୁରା ଫଟୋଗ୍ରାଫିକ୍ ଆର୍ଟ କଲୁ, ତାର କେହି କିଣିଲେନି, ତାକୁ ଲୋକ ଦେଖି ଦେଖିକି ଆଉ ହେଲାନି ତାକୁ ନେବାକୁ, ସେଟା ବହୁ କିଛି ଚାଲିଗଲାଣି। କଣ୍ଟେମ୍ପରାରୀ ବର୍ତ୍ତମାନ ଚାଲିଛି ମିକ୍ସିଂ ଆର୍ଟ, ମାନେ ଅବିକଳ ଆର୍ଟ ତା ସାଙ୍ଗରେ କିଛି ମଡ଼ର୍ଣ୍ଣ ଆର୍ଟ, କିଛି ମଡ଼ର୍ଣ୍ଣ ଥିବ, ତାହେଲେ ତାର ଭ୍ୟାଲ୍ୟୁଟା ଅଧିକା, ସେଥିରେ ଥଟ୍ କିଛି ଅଧିକା ରହିବ। ମୁଁ କ'ଣ ଆର୍ଟରେ କେଉଁ ଚିନ୍ତାଧାରାରେ ସେ ଚିନ୍ତାଟାକୁ ମୁଁ ଫୁଟେଇ ପାରିଲି ଆର୍ଟରେ, ତାହେଲେ ସେ ଆର୍ଟଟା ବେଶୀ ଭ୍ୟାଲ୍ୟୁ ରହିବ। ତେଣୁକରି ଅବିକଳ ଆର୍ଟ ତ କରିହେବ, ଯେଉଁମାନେ ଅବିକଳ ଆର୍ଟ ସମସ୍ତେ ଯିଏ କରିପାରୁଛି ସେ କରିପାରିବ। ଅବିକଳ ଆର୍ଟ ଯେଉଁଟାକି ଆମେ ପୋର୍ଟ୍ରେଟ୍ରେ ଦରକାର ଅବିକଳ ଆର୍ଟ। ଅବିକଳ ମୋ ବାପା ଯେମିତି ଥିଲେ କି ମୁଁ ଯାହାର ଫଟୋ କରୁଛି, ହଁ, ମହାତ୍ମା ଗାନ୍ଧୀ ତ ତାଙ୍କୁ ଆମେ ଫଟୋ ଦେଖିଲେ ଜାଣିବୁ।
କି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏଗୁଡ଼ା ସବୁ। ହଁ, ଫଟୋ।
ଯେମିତିକି ଆପଣଙ୍କର ମୁଁ ବି କପିଲ ଦେବର ଇଣ୍ଟରଭ୍ୟୁ ଶୁଣିଛି, ଅନ୍ୟ ମୋ ନାଁ ବି କହୁନି, କ୍ରିକେଟ ସେମାନେ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ ଗୋଟେ ହୋଟେଲ, ହଁ, କପିଲ ଦେବ ନିଜେ ବି କହିଥିଲି, ହୋଟେଲରେ ବସିଥିଲି, ଜଣେ କହିଲା, "ଇଏ ଦେଖ, କପିଲ ଦେବ ବସିଛି।" କହିଲା, "ହଁ, ମୁଁ ଏମିତି କେତେ କପିଲ ଦେବ ଦେଖିଛି।" ସେଠି ଆଉ ଜଣେ ଖାଉଛି ଗୋଟେ ଛୋଟ ହୋଟେଲରେ। କାହିଁକିନା ଏବେ ଯଦି ତେନ୍ଦୁଲକର ଆସିକି ଗୋଟେ ଘୁଙ୍ଗୁଟି ହୋଟେଲରେ କଟକରେ ଖାଇବ, କେହି ବିଶ୍ୱାସ କରିବେନି ଯେ ଏଇଟା ତେନ୍ଦୁଲକର, କାହିଁକି ନା ତାକୁ ଦେଖିବାର ଏକ୍ୱେଣ୍ଟାନ୍ସ ଲୋକଙ୍କର ନାହିଁ।
ନା।
ତାର ଫଟୋ ଦେଖିକି ଚିହ୍ନି ପାରିବେ। ଗାନ୍ଧୀଙ୍କୁ ଆମେ ଫଟୋ ଦେଖିକି ଚିହ୍ନି ପାରିବୁ, ଡାଇରେକ୍ଟ ଦେଖିକି ଚିହ୍ନି ପାରିବୁନି।
କିନ୍ତୁ ଡାଇରେକ୍ଟ ଦେଖି ଚିହ୍ନି ପାରିବୁନି।
ଗାନ୍ଧୀ ଆସିଲେ ଯେମିତି ଚିହ୍ନି ପାରିବେନି, ସେମିତି ଆପଣଙ୍କ ଫଟୋ ମୁଁ କରିବି, ତାହେଲେ ଆପଣ କହିବେ, ନା, ଟିକେ ଟିକେ ଅଲଗା ଲାଗୁଛି ଟିକେ, କାହିଁକିନା ଆପଣଙ୍କ ଫଟୋ ଦେଖିବା ପାଇଁ ଦେଖିବେ ଘରେ ଆକ୍ୱେଣ୍ଟେଡ଼ ନୁହନ୍ତି, ସିଏ କେବଳ ଆପଣଙ୍କ ଇଏଟା ଦେଖିଛନ୍ତି। ତେଣୁକରି ଅବିକଳ ଫଟୋଟା ପୋର୍ଟ୍ରେଟ୍ରେ ସେଥିରେ ତ ନିହାତି ହେବା ଦରକାର। କିନ୍ତୁ ଆଉ ଯେଉଁଗୁଡ଼ା ଆମେ ଯେଉଁ ପେଣ୍ଟିଂ କରୁଛୁ, ଯେଉଁଗୁଡ଼ା କି ଏକ୍ଜିବିସନ୍ ଲେବୁଲ୍, ଇଏ ଲେବୁଲ୍, ଅବିକଳ ନ କରିକି ସେଥିରେ କିଛି ମଡ଼ର୍ଣ୍ଣ ଥଟ୍ ଭର୍ତ୍ତି କରିବାକୁ ହିଁ ପଡ଼ିବ।